ଜାଗାରେ ଇନଚାର୍ଜ। ମୁଁ ଗୋଟେ ଓଡ଼ିଶା ଆଡମିନିଷ୍ଟ୍ରେଟିଭ ସର୍ଭିସରୁ ଆସିଥିବା ଲେଡି ଅଫିସର। ମୁଁ ଆଶା କରୁଛି ମୋର ସମ୍ମାନ ରକ୍ଷା କରିକି ଏଇ ଜାଗାରେ କଥା ହେବ।
ସବୁ ଦେବି, ଏବେ ଟାଇମ୍ ନାହିଁ। ଏବେ ଆମର ଦରକାର କ'ଣ? ଆମର ଏବେ ଦରକାର କେମିତି କୋଦଳାର ଉନ୍ନତି କରିବା ପାଇଁ। ନାଇଁ, ଦେଖନ୍ତୁ, ଆପଣ ଅବଜେକ୍ସନ ଥିବ, ଅବଜେକ୍ସନ ଥିବ।
ଶାସନ କଳ ରହିଛି ବିଜେଡି ହାତରେ, ତେଣୁ ଚାରିଆଡ଼େ ବିଜେଡି କର୍ମୀ ଦେଖାଉଛନ୍ତି ଦାଦାଗିରି। ଏଭଳି ଅଭିଯୋଗ ଆସିଛି ଗଞ୍ଜାମ ଜିଲ୍ଲାର କୋଦଳା ଏନ୍ଏସିରୁ। କୋଦଳା ଏନ୍ଏସି ବୈଠକ ସମୟରେ ଜଣେ କାଉନସିଲରଙ୍କ ଭିତ୍ତିହୀନ ବିତଣ୍ଡା ଯୁକ୍ତି ଯୋଗୁଁ ଅଧାରୁ ବନ୍ଦ ହେଲା ବୈଠକ।
11 ନମ୍ବର ୱାର୍ଡ଼ର କାଉନସିଲର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସିଏ ବିଜେଡ଼ିରେ ସମର୍ଥନ ଅଛନ୍ତି, ବିଜେଡ଼ିକୁ ଯାଇଛନ୍ତି। ସିଏ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ। ସିଏ ଚାହୁଁନାହାନ୍ତି କୋଦଳାର ବିକାଶ, କୋଦଳାର ଡେଭଲପମେଣ୍ଟ। ଲୋକମାନେ ହତାଶ ହୁଅନ୍ତୁ, ହଇରାଣ ହୁଅନ୍ତୁ, ଯେତେ ସବୁ ଲୋକମାନେ ହତାଶ ହେବେ, ହଇରାଣ ହେବେ। ଯେହେତୁ ଏଠାରେ ପଦ୍ମ ଫୁଲ ଫୁଟିଛି, ବିଜେପିର ସରକାର ଆସିଛି କୋଦଳାରେ। ବିଜେଡ଼ିର ଯେଉଁ 5 ଜଣ କାଉନସିଲର ଅଛନ୍ତି, ସେଥିମଧ୍ୟରୁ ଜଣେ ଦୁଇ ଜଣଙ୍କୁ ଛାଡ଼ିଦେଲେ ଅନ୍ୟ କେହିମାନେ ବି କିଛି କହୁନାହାନ୍ତି। କିନ୍ତୁ ସେମାନେ ଚାହୁଁନାହାନ୍ତି ଯେ କୋଦଳାର ବିକାଶ।
ସୂଚନା ଅନୁସାରେ 7 ଦିନ ପୂର୍ବରୁ ନୋଟିସ୍ କରାଯାଇ ବୁଧବାର ବୈଠକ ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ତେବେ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ତଥା ଏବେ ବିଜେଡିରେ ଯୋଗଦାନ କରିଥିବା ଭଗବାନ ପାଢ଼ୀ ବୈଠକକୁ ଆସି ମିଟିଂ ହୋଇପାରିବ ନାହିଁ ବୋଲି ଯୁକ୍ତି ବାଢ଼ିଥିଲେ। କାଉନସିଲର ମିଟିଂ କେବଳ ମାସର ପ୍ରଥମ ସୋମବାର ଏବଂ ଶେଷ ଶନିବାର କରିବାର ନିୟମ ରହିଛି। ଏଣୁ ବୁଧବାର କାହିଁକି ମିଟିଂ ଡକାଯାଇଛି ବୋଲି ସେ ନିଜର ଯୁକ୍ତି ଉପସ୍ଥାପନା କରିଥିଲେ।
11 ନମ୍ବର ୱାର୍ଡ଼ର କାଉନସିଲର ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି, ଭଗବାନ ପାଢ଼ୀ, ସେ କିଛି ଇଏ କରିଥିଲେ, ଡିଷ୍ଟର୍ବାନ୍ସ କରିଥିଲେ କି ରୁଲ୍ସ ନାହିଁ କି ବୁଧବାର ଦିନ କିଛି ମିଟିଂ ହେଇପାରିବ। ସିଏ ଯେଉଁ ଗାଇଡ଼ଲାଇନ୍ ଦେଖାଇଥିଲେ ତାହା 1950 ମସିହାରୁ ଜାରି ହୋଇଥିଲା, କିନ୍ତୁ 2018ରେ ତାହା କରେକ୍ସନ୍ ହୋଇଛି। ତ ନ୍ୟୁ ଗାଇଡ଼ଲାଇନ୍ ଯେହେତୁ ଆମେ ତାଙ୍କୁ ଦେଖାଇଥିଲୁ କି ଚେୟାରପର୍ସନ୍ ଚାହିଁଲେ ମାସର କୌଣସି ବି ଦିନ ଗୋଟେ ମିଟିଂ ଡକେଇ ପାରିବେ, ତାଙ୍କ ଅନୁପସ୍ଥିତିରେ ଭାଇସ୍ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ମଧ୍ୟ ମିଟିଂଟି ହୋଇପାରିବ। ତାପରେ ମଧ୍ୟ ସେ ଶୁଣି ନଥିଲେ। ପ୍ରଶାସନିକ ସେବା ଆମକୁ କୌଣସି ପ୍ରକାର ହେଲ୍ପ କରୁନାହାନ୍ତି। ସେମାନେ ମଧ୍ୟ ତାଙ୍କୁ ବୋଧେ ଡରୁଛନ୍ତି। ଯେହେତୁ ଶାସନ ଅଛି ବିଜେଡ଼ି ହାତରେ, ତ ସମସ୍ତେ ସେଇପଟକୁ ହିଁ ଢଳୁଛନ୍ତି। କିନ୍ତୁ ଆମର ଦାବି ପ୍ରଶାସନ ଆମକୁ ସାହାଯ୍ୟ କରୁ।
ଏନେଇ ମନ୍ତବ୍ୟ ରଖି କାର୍ଯ୍ୟନିର୍ବାହୀ ଅଧିକାରିଣୀ କହିଥିଲେ ଯେ ଏହି ଗାଇଡଲାଇନ୍ 2018 ମସିହାରୁ ବଦଳିଯାଇଛି ଏବଂ ଯାହା କିଛି କହିବାର ଅଛି ଲିଖିତ ଅଭିଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବୈଠକ ଚାଲିବାକୁ ଦିଅନ୍ତୁ ବୋଲି କହିବା ପରେ ମଧ୍ୟ କାଉନସିଲର ଭଗବାନ ପାଢ଼ୀ ନଛୋଡ଼ବନ୍ଧା ହୋଇଥିଲେ। ଏକା ଜିଦ୍ କରିଥିଲେ ଯେ ମିଟିଂ ବନ୍ଦ କରାଯାଉ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। ଏପରିକି କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକଙ୍କ ବାରମ୍ବାର ଅନୁରୋଧ ପରେ ମଧ୍ୟ ହୀନ ରାଜନୀତି କରି ବିଶୃଙ୍ଖଳା ସୃଷ୍ଟି କରିଥିଲେ 11 ନମ୍ବର ୱାର୍ଡର କାଉନସିଲର ଭଗବାନ ପାଢ଼ୀ। ଫଳରେ ବାଧ୍ୟ ହୋଇ ଅଧାରୁ ବନ୍ଦ ହୋଇଥିଲା ମିଟିଂ। ତେବେ ଏହି ଅବସରରେ ହେବାକୁ ଥିବା କୋଦଳା ଏନ୍ଏସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ମଧ୍ୟ ହୋଇପାରିନଥିଲା।
ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ, ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ଼ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପ୍ରତିରିକ୍ତ ମ୍ୟାଟରଟା ହେଲା ସେଇଠି। ପ୍ରଶାସନ ଯଦି ଆମକୁ ଏମିତି ହଇରାଣ କରିବେ, ପ୍ରଶାସନ ବିଜେଡ଼ି ଲୋକ ତାଙ୍କେ, ଆଉ ସେଇ ହିସାବରେ ଭାବିକି ସେମାନେ କରୁଛନ୍ତି। ମାତ୍ର ମୁଁ ଯେବେଠୁ ଚେୟାରରେ ବସିଲିଣି, ମୁଁ ବିଜେଡ଼ି ବିଜେପି ଦେଖୁନି, ମୁଁ କେମିତି ଡେଭଲପମେଣ୍ଟ ଦେଖୁଛି।
ଏହି ଘଟଣାକୁ ନେଇ ଏବେ କୋଦଳା ଏନ୍ଏସି ବାସିନ୍ଦା ତୀବ୍ର ନିନ୍ଦା କରୁଛନ୍ତି। ହୀନ ରାଜନୀତି କରି କୋଦଳାର ବିକାଶକୁ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଦାବି କରିଛନ୍ତି। ଏନ୍ଏସି ମାନୁଆଲକୁ ଅନୁସରଣ ନ କରି ଶାସକ ଦଳର ଜଣେ କାଉନସିଲର ମିଟିଂ କରାଇ ନଦେବା ଘଟଣାକୁ ନେଇ ଅଧ୍ୟକ୍ଷ ମଧ୍ୟ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି। ଏହା ସହ ଆଗାମୀ ଦିନରେ ଏକ ସ୍ଥାୟୀ ପ୍ରତିକାର ପାଇଁ ସେ ନିବେଦନ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ଏନେଇ ପ୍ରଶାସନ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ଗ୍ରହଣ ହେଉଛି। ବେଗୁନିଆପଡ଼ାରୁ ବାପୁନି କୁମାର ମାଲୁଙ୍କ ରିପୋର୍ଟ, freetospeak.in।